ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ କନ୍ୟା ରାଶି, ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ। ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ପ୍ରିୟ କନ୍ୟା ରାଶି, ଅଗଷ୍ଟ ମାସର ଆରମ୍ଭରୁ ଆଗାମୀ 10 ଦିନ ଆପଣଙ୍କ ଜୀବନରେ ଏପରି ଗଭୀର ପରିବର୍ତ୍ତନ ଆଣିବ, ଯାହା ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ଆଉ ଏକ ପଛୁଆ ଶନି ଆପଣଙ୍କର ସମସ୍ତ ଅହଙ୍କାର ଗର୍ବକୁ ଭାଙ୍ଗିବାକୁ ଯାଉଛି ଆଉ ଆପଣଙ୍କ ସମସ୍ତ ଗର୍ବ ଅହଙ୍କାର ଏବେ ମାଟିରେ ମିଶିଯିବ। ତେବେ ଏହା ଏପରି ମୁଁ କଣ ପାଇଁ କହୁଛି, ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡିଓକୁ ନିଶ୍ଚିନ୍ତ ରୂପରେ ସମ୍ପୂର୍ଣ୍ଣ ଶୁଣନ୍ତୁ ଏବଂ ମନେ ରଖନ୍ତୁ, ଆଜିର ଭିଡିଓ ଆପଣଙ୍କୁ ନୂତନ ଜ୍ଞାନ ପ୍ରଦାନ କରାଇବ। ଯଦି ଆପଣ ଭିଡିଓକୁ ସ୍କିପ୍ କରିଦିଅନ୍ତି, ତେବେ ନିଶ୍ଚିନ୍ତ ଆପଣ ମୂଲ୍ୟବାନ ଜ୍ଞାନ ହରାଇ ବସିବେ, ପର ମୁହୂର୍ତ୍ତରେ ପସ୍ତାଇ ପାରନ୍ତି। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ ଆଉ ମୋର ଏହି ଛୋଟିଆ ପ୍ରୟାସକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ କନ୍ୟା ରାଶି, ଆଗାମୀ 10 ଦିନରେ ଶୁକ୍ର, ମଙ୍ଗଳ, ବୁଧରେ ହେଉଥିବା ଏହି ରାଶି ପରିବର୍ତ୍ତନ ତିନୋଟି ଗୁରୁତ୍ୱପୂର୍ଣ୍ଣ ଶୁଭ ଖବର ଆଣିବ। ତଥାପି ଏପରି ଦୁଇଟି ଭୁଲ, ଦୁଇଟି ସତର୍କତା ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହି ଭିଡିଓ ଆଗାମୀ 10 ଦିନ ପାଇଁ ପ୍ରତ୍ୟେକ ଦିଗକୁ ବ୍ୟାଖ୍ୟା କରିବା। ଯଦି ଆପଣ ମଧ୍ୟ କନ୍ୟା ରାଶିରେ ଅଟନ୍ତି, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଲୋଚନା ଗ୍ରହଗୁଡ଼ିକର ପରିବର୍ତ୍ତନଶୀଳ ଗତି ଉପରେ ଆଧାରିତ ହେବ ଏବଂ ପ୍ରତ୍ୟେକ ବିବରଣୀ ସମ୍ପୂର୍ଣ୍ଣ ସତ୍ୟ ହେବ। ଯଦି ଆପଣ ଆଜି ଭିଡିଓ ପାଇଛନ୍ତି ଏବଂ ଏହାକୁ ଦେଖୁଛନ୍ତି, ତେବେ ଏହା କୌଣସି ସାଧାରଣ ଘଟଣା ନୁହେଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଏହି ଭିଡିଓ ଦେଖିବା ପାଇଁ ବାଛିଛନ୍ତି ଏବଂ ସେଥିପାଇଁ ଏହି ଭିଡିଓ ଆପଣଙ୍କ ସମ୍ମୁଖରେ ଆସିଛି। ଏହି ଭିଡିଓ ମାଧ୍ୟମରେ ଆପଣ କିଛି ଶିକ୍ଷା, କିଛି ପରାମର୍ଶ, କିଛି ମାର୍ଗଦର୍ଶନ, କିଛି ସମାଧାନ ପାଇବେ, ଯାହା ମାସର ଆରମ୍ଭରେ କାର୍ଯ୍ୟକାରୀ ହେଲେ ମାସ ସାରା ଚମତ୍କାର ଫଳ ମିଳିବ। ତେବେ ଅଗଷ୍ଟ ମାସ ଆପଣଙ୍କୁ ଚମତ୍କାର ପ୍ରଦାନ କରିବ, କାରଣ ସମସ୍ତେ କୁହନ୍ତି, ଯଦି ଆରମ୍ଭ ଭଲ ହୁଏ, ତେବେ ଶେଷ ସ୍ୱୟଂଚାଳିତ ଭାବରେ ଭଲ ହୋଇଯାଏ। ଯେପରି ଦିନ ଭଲ ଭାବରେ ଆରମ୍ଭ ହୁଏ, ସେହିପରି ସମଗ୍ର ଦିନ ଭଲରେ କଟେ। ଯଦି ଦିନ ଖରାପରେ ଆରମ୍ଭ ହୁଏ, ତେବେ ସମଗ୍ର ଦିନ କଷ୍ଟମୟ ହୋଇଯାଏ। ସେହିପରି ଅଗଷ୍ଟ ମାସର ଶେଷ ହେବାକୁ ଯାଉଛି। ଜୁଲାଇ ମାସ ଶେଷ ହୋଇ ଅଗଷ୍ଟର ଆରମ୍ଭ ହେବ। ତେଣୁ ଏହି ଆଗାମୀ 10 ଦିନରେ କନ୍ୟା ରାଶିର ବ୍ୟକ୍ତିମାନେ କ'ଣ ପ୍ରସ୍ତୁତ କରିବା ଉଚିତ, ସେମାନେ କେଉଁ ଜିନିଷ ମନରେ ରଖିବା ଉଚିତ, ସେମାନେ କେଉଁ ଭୁଲ ଏଡ଼ାଇବା ଉଚିତ, ଏହି ଭିଡିଓରେ ଆପଣ ପ୍ରତ୍ୟେକ ବିବରଣୀ ଶିଖିବେ। ଆପଣଙ୍କ ମନର ଅଶାନ୍ତି ଶେଷ ହୋଇଯିବ, ସମସ୍ତ ସନ୍ଦେହ, ଉତ୍ତେଜନା ଦୂର ହୋଇଯିବ। ଆପଣ କରିବେ କେବଳ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଆପଣ ଆମ ମାଧ୍ୟମରେ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ବନ୍ଧୁଗଣ, ଏହାଦ୍ୱାରା ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ସର୍ବଦା ଆପଣଙ୍କର ରାଶି ସହିତ ଜଡ଼ିତ ଭିଡିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ କଥା ହେବା, ଶନି ଗ୍ରହ ଜୁଲାଇ 27 ତାରିଖରୁ ପଛକୁ ଯାଇସାରିଛନ୍ତି। ଶନିଙ୍କର ପଛକୁ ଗତି ଆପଣଙ୍କ ଜୀବନରେ ଅନେକ ପରୀକ୍ଷା ଆଣିପାରେ ଅଗଷ୍ଟ ମାସରେ। ତେଣୁ ସେ ପରୀକ୍ଷା ଗୁଡ଼ିକ କ'ଣ ହେବ? ଯଦି ଆପଣ ପାସ୍ କରିଯାଉ ସେ ପରୀକ୍ଷାରେ, ତେବେ ବାକି 20 ଦିନ ମଧ୍ୟରେ ଆପଣଙ୍କ ମନରେ ଯାହା ଚାଲିଛି ତାହା ଆପଣ ପାଇବ। ପ୍ରଥମ ପରୀକ୍ଷା ହେବ ଆପଣଙ୍କର ଗର୍ବ, ଆପଣଙ୍କର ଅହଙ୍କାରର। କେତେବେଳେ ଜୀବନରେ ଏପରି ସମସ୍ୟା ଆସେ ଯେ ଜଣେ ବ୍ୟକ୍ତି ଏକ ଭଲ ନାମ ଅର୍ଜନ କରେ, ସେ ନିଜ କର୍ମ ଦ୍ୱାରା ନିଜ ପାଇଁ ଏକ ଭଲ ସ୍ଥାନ ସୃଷ୍ଟି କରେ, ସେ ପରିବାରରେ ଜଣେ ବଡ଼ ହୋଇଯାଏ, ସେ ଏକ ଭଲ ବ୍ୟକ୍ତିତ୍ୱର ବ୍ୟକ୍ତି ହୋଇଯାଏ। ସେହି ସମୟରେ ଯଦି କେହି ପଦବୀରେ ସାନ, ବୟସରେ ସାନ, ସମ୍ପର୍କରେ ସାନ ଏବଂ ଯଦି ସେ ଭୁଲରେ ତାଙ୍କୁ ପ୍ରତିଉତ୍ତର ଦିଏ, ସେ ଭିତରେ ହଙ୍ଗାମା ସୃଷ୍ଟି କରିଦିଏ, ତେବେ ସେ ତାଙ୍କ ଭିତରେ ଅହଙ୍କାର ଆସେ ଯେ ସେ ମୋ ସହିତ ଏଭଳି ବ୍ୟବହାର କିପରି କରିପାରିଲେ, ସେ ଏହା କହିବାକୁ ସାହସ କିପରି କଲେ। ଏପରି ପରିସ୍ଥିତି ଆପଣଙ୍କ ସହିତ ସୃଷ୍ଟି ହେବ। ଆପଣଙ୍କର ଗର୍ବ ଅହଙ୍କାର ପର୍ଦ୍ଦାଫାଶ ହେଇପାରିବ। ଆପଣଙ୍କର ବୟସ, ଆପଣଙ୍କର ପଦବୀର, ଆପଣଙ୍କର ମର୍ଯ୍ୟାଦାର ଅହଙ୍କାରରେ ଆପଣ ଅନ୍ୟକୁ ଅପମାନିତ କରିପାରନ୍ତି ଏବଂ ଆପଣ ଭୁଲି ଯାଆନ୍ତି ଆପଣଙ୍କର ପ୍ରକୃତ ମୂଲ୍ୟ କ'ଣ। କିନ୍ତୁ ଏଠି ଶନି ଆପଣଙ୍କୁ ସଚେତନ ମଧ୍ୟ କରାଇବେ, ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେବେ ଯେ ଆପଣ ଆପଣଙ୍କର ପଦ ନାମର ଅହଙ୍କାର କରିବେ ନା ପ୍ରକୃତ ବିବେକ ବୁଦ୍ଧି ଖଟାଇ ପରିସ୍ଥିତିକୁ ସମ୍ଭାଳିବେ। ଏହା ହିଁ ଜଣେ ଜ୍ଞାନୀ ବ୍ୟକ୍ତି ସେ ନୁହେଁ ଯେ ଇଟାର ଜବାବ ପଥରେ ଦିଏ। ଅନେକ ଲୋକଙ୍କୁ ଏପରି କହିବାର ଦେଖିଥିବେ ଯେ ଇଟାର ଜବାବରେ ପଥର ଦେବା ଉଚିତ। କିନ୍ତୁ ଆମେ କହୁଛୁ, ଜଣେ ଜ୍ଞାନୀ ବ୍ୟକ୍ତି ସେ ହୁଏ ଯେ ଇଟାର ଜବାବ ପଥରରେ ଦିଏ ନାହିଁ, ବରଂ ବୁଦ୍ଧିମାନ ବ୍ୟକ୍ତି ହେଉଛି ସିଏ ଫିଙ୍ଗା ଯାଇଥିବା ଇଟାକୁ ଘର ନିର୍ମାଣ କାର୍ଯ୍ୟରେ ଲଗାଇଥାଏ।
ମାନେ ଆପଣଙ୍କୁ ଯଦି କେହି ଅପମାନ କରିଛନ୍ତି, ଅପମାନର ପ୍ରତିଶୋଧ ନେବା ବଦଳରେ ଯଦି ଆପଣ ନିଜକୁ ସେଇଭଳି ଭାବରେ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ପ୍ରତିଶୋଧ ଆପେ ଆପେ ପ୍ରାପ୍ତ ହୋଇଥାଏ। ତେବେ ନିଶ୍ଚିନ୍ତ ରୂପରେ ନିଜ ଭିତରେ ଥିବା ଅହଙ୍କାର ଆଉ କ୍ରୋଧକୁ ଏଡ଼ାଇ ଦିଅନ୍ତୁ। ଯେଉଁମାନେ ପ୍ରତିଶୋଧ ନେବାକୁ ଚାହାନ୍ତି, ଯେଉଁମାନେ ନିଜକୁ ପ୍ରମାଣ କରିବାକୁ ଚାହାନ୍ତି, କିନ୍ତୁ ଯେଉଁମାନେ ସେହି ଇଟାରେ ଘର ତିଆରି କରୁଛନ୍ତି, ସେମାନେ ଅନ୍ୟ ବ୍ୟକ୍ତିଙ୍କର ଗାଳି, କଠୋର କଥାକୁ ନିଜ ପାଇଁ ପ୍ରେରଣା ଭାବରେ ଗ୍ରହଣ କରନ୍ତି। କୁହନ୍ତି, ସେ ମୋ ସହିତ ଏହା କରିଛି, ଏବେ ମୁଁ ଦେଖାଇବି ଯେ ମୁଁ କିଏ ଆଉ ମୋ ଭିତରେ କ'ଣ ଅଛି। କିନ୍ତୁ କଥା ହୋଇ ନୁହଁ, ବରଂ କିଛି କାମରେ କରିକି ଦେଖାଇବା ଉଚିତ। ଏହା ହିଁ ଶନିଦେବ ଆପଣଙ୍କ ଠାରୁ ଚାହାନ୍ତି। କନ୍ୟା ରାଶି, ଶନିଦେବ ଚାହାନ୍ତି ଯେ ଆପଣ କଠିନ ପରିଶ୍ରମ କର, ଶୃଙ୍ଖଳିତ ହୁଅ, ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବନ୍ଦ କର। କେତେବେଳେ ଏପରି ହୁଏ ଯେ ମୋତେ କିଛି କରିବାକୁ ପଡ଼ିବ, ମୁଁ ତାଙ୍କ ବିନା ଏହା କରିପାରିବି ନାହିଁ, ମୋତେ ବଜାରକୁ ଯିବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି କାର୍ଯ୍ୟ ବିନା ସଙ୍ଗତରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କରନ୍ତି ଏବଂ ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଦିନ ସେହି କାର୍ଯ୍ୟରେ ନିଜକୁ କାର୍ଯ୍ୟରତ ରଖନ୍ତି, ଚେଷ୍ଟା ଜାରି ରଖନ୍ତି, ତେବେ ଶନି ନିଶ୍ଚିନ୍ତ ଫଳପ୍ରଦ କରାଇଥାନ୍ତି। ଶନିଦେବ ଆପଣଙ୍କୁ ଜୀବନରେ ସେଇ କର୍ମଯୋଗୀ କରାଇବାକୁ ଚାହାନ୍ତି। ଏବେ ପ୍ରତିଗାମୀ ଶନିଙ୍କର ଗତି ଚାଲିଛି ଏବଂ ସେ ଶନି ଆପଣଙ୍କର କେଉଁଠାରେ ଅବସ୍ଥିତ, ଭଲ ଭାବରେ ଦେଖନ୍ତୁ। ଶନି ଆପଣଙ୍କର କେନ୍ଦ୍ରରେ ଅବସ୍ଥିତ, ସପ୍ତମ ଘରେ, ବ୍ୟବସାୟର ଘରେ, ଜଣେ ଯୋଗ୍ୟ ସାଥୀଙ୍କ ଘରେ। ତେଣୁ କଳ୍ପନା କରନ୍ତୁ, ଏହା ଆପଣଙ୍କର ବ୍ୟବସାୟ ଉପରେ କିପରି ପ୍ରଭାବ ପକାଇବ। କିଛି ସ୍ଥାନରେ ଆପଣଙ୍କର ପ୍ରତିଯୋଗିତା ହଠାତ୍ ପ୍ରବଳ ହୋଇଯିବ। ଆପଣଙ୍କର ପ୍ରତିଯୋଗୀମାନେ ସେମାନଙ୍କର କ୍ଷେତ୍ର ନିର୍ବିଶେଷରେ ଅଳ୍ପ ପ୍ରୟାସରେ ଶକ୍ତିଶାଳୀ ହୋଇଯିବେ। ଏହାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ ହିଁ ଆପଣଙ୍କୁ ସଫଳତାର ପଥ ଦେବ। ତେଣୁ ଏଠାରେ ଏକ ସରଳ ହିସାବ, ଏକ ସରଳ ନିୟମ ଅଛି। ଅହଙ୍କାରୀ ହୁଅନ୍ତୁ ନାହିଁ। ଶନିଦେବ ଅହଙ୍କାରୀ ଲୋକଙ୍କୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ କୌଣସି ଜିନିଷ ଉପରେ ଗର୍ବ କରନ୍ତି, ତାହା ସେମାନଙ୍କର ଧନ ହେଉ, ସୁନ୍ଦର ହେଉ, ଭଲ ସମ୍ପର୍କ ହେଉ, ବନ୍ଧୁତା ହେଉ, ଯାହା ବି ଉଚିତ, କାରଣ ସବୁକିଛି ଈଶ୍ୱରଙ୍କ ଦାନ। ଈଶ୍ୱର ଆମକୁ ଯେଉଁମାନଙ୍କୁ ଭେଟିଥାଉ, ସେମାନଙ୍କ ସହିତ ଏକାଠି କରନ୍ତି। ଆମ ଜୀବନରେ କେଉଁ ବ୍ୟକ୍ତି କେତେବେଳେ କେଉଁ ସମୟରେ ସମ୍ପର୍କରେ ଆସିବେ ଆଉ କେଉଁ ବ୍ୟକ୍ତି ଆମକୁ ଛାଡ଼ି କେତେବେଳେ କେଉଁ ସମୟରେ ଚାଲିଯିବେ, ଏହା ପୂର୍ବ ନିର୍ଦ୍ଧାରିତ। ଏହା ଈଶ୍ୱର ହିଁ ଠିକ୍ କରିଥାନ୍ତି। କିନ୍ତୁ ଆମେ ସେସବୁକୁ ନେଇ ଗର୍ବ କରିବା କୌଣସି ଆବଶ୍ୟକତା ନାହିଁ। ଆମର ଯାହା ଅଛି ତାହା ଈଶ୍ୱରଙ୍କର କୃପା। ଯଦି ଆପଣ ଏହାକୁ ମନରେ ରଖି ଏକ ସରଳ, ନମ୍ର ଏବଂ ଅହଙ୍କାରୀ ଜୀବନଯାପନ କରନ୍ତି, ତେବେ ଶନିଦେବ କେବେ ବି ଦାନ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଏହା ମନେ ରଖନ୍ତୁ। ଏବେ ଅଗଷ୍ଟ 1 ତାରିଖରେ ଶୁକ୍ର ଆପଣଙ୍କ ଲଗ୍ନରେ ପହଞ୍ଚିବେ। ଶୁକ୍ର ଆପଣଙ୍କର ପ୍ରଥମ ଘରେ ପହଞ୍ଚିବେ। ଶୁକ୍ର ପ୍ରେମର ପ୍ରତୀକ, ଏହା ବିଳାସର ପ୍ରତୀକ। ଶୁକ୍ର ବିବାହର ଏକ କାରକ। ଏହି ଅଗଷ୍ଟ ମାସରେ ଆପଣ ଟିକେ ପରିବର୍ତ୍ତନ ଅନୁଭବ କରିବେ। ପ୍ରଥମ 10 ଦିନ ମଧ୍ୟରେ କିଛି ଲୋକ ଟିପଟପ୍ ରୁହନ୍ତି। ସେମାନେ ପ୍ରତ୍ୟେକ ଜିନିଷର ଯତ୍ନ ନିଅନ୍ତି। ବେଲ୍ଟ କିପରି ଅଛି, ମାନେ ନିଜର ଗେଟଅପ୍ ଉପରେ ଆପଣ ଟିକେ ଧ୍ୟାନ ଦେବେ। ସବୁକିଛି ଭଲ ଅଛି କି ନାହିଁ, ଆପଣ ଧ୍ୟାନ ଦେବେ। ଏପରି ପରିସ୍ଥିତି ଆପଣ ଏପରି ଏକ ଅଭାବକୁ ପରିଭାଷିତ କରିବାକୁ ଯାଉଛନ୍ତି। ଆପଣଙ୍କର ରୂପ, ରଙ୍ଗ ସବୁକିଛି ଚମକଦାର ହେବ। ଶୁକ୍ର ବ୍ୟକ୍ତିତ୍ୱରେ ଏକ ବିରାଟ ଉନ୍ନତି ପ୍ରଦାନ କରିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ। ବନ୍ଧୁଗଣ, ତେବେ ଶୁଣୁଛ କାହିଁକି? କାରଣ ଆପଣ ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତି ସହିତ ପ୍ରେମର ସହିତ କଥା ହେବ, କିନ୍ତୁ ଆପଣଙ୍କ ପାଖରେ ଯାହା ଅଛି ତାହା ଉପରେ ଆପଣଙ୍କୁ ଗର୍ବ କରିବା ଉଚିତ ନୁହେଁ। ମନେ ରଖ ଯେ ଲଗ୍ନରୁ ଶୁକ୍ର ଆପଣଙ୍କୁ ବହୁତ ଆକର୍ଷଣ କରାଉଛି। ଲୋକମାନେ ଆପଣଙ୍କ ସହିତ ସଂଯୋଗ ସ୍ଥାପନ କରିବେ ଏବଂ ଆପଣଙ୍କ ସହିତ କଥା ହେବାକୁ ଚାହିଁବେ, ଆପଣଙ୍କର ପସନ୍ଦ ଶୁଣିବାକୁ ଚାହିଁବେ, ଆପଣଙ୍କର ପରାମର୍ଶ ନେବାକୁ ଚାହିଁବେ। ଏବେ ଯେତେବେଳେ 2 ଅଗଷ୍ଟରେ ମଙ୍ଗଳ ଏଠାରେ ଧମାକା କରିବ, ଏହାକୁ ଭଲ ଭାବରେ ବୁଝ ଏବଂ ଧ୍ୟାନ ଦେଇକି ଶୁଣ। ଭିଡିଓକୁ ସ୍କିପ୍ କରନି। ଏ ପର୍ଯ୍ୟନ୍ତ ଯଦି ଭିଡିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ମଙ୍ଗଳ ଯେତେବେଳେ ଆପଣଙ୍କର କ୍ୟାରିୟରରେ ଘରେ, ଅର୍ଥାତ୍ ମିଥୁନ ରାଶିରେ ଆପଣଙ୍କର ଦଶମ ଘରେ ପହଞ୍ଚିବେ, ଏଠାରେ ଧ୍ୟାନ ଦିଅ କନ୍ୟା ରାଶିର ଲୋକମାନେ, ଆପଣଙ୍କୁ କ'ଣ ମନେ ରଖିବାକୁ ପଡ଼ିବ। କିଛି ଜିନିଷ ସତର୍କତାର ସହିତ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଭିଡିଓକୁ ଏ ପର୍ଯ୍ୟନ୍ତ ପସନ୍ଦ କରିନାହାନ୍ତି, ଦୟାକରି ଏହା କରନ୍ତୁ, କାରଣ ଏହି ପ୍ରକାରର ଗବେଷଣା ଘଣ୍ଟା ଘଣ୍ଟା ଧରି କରି ପରିଶ୍ରମ କରିବାକୁ ପଡୁଛି।
ଯେତେବେଳେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତି, ମୋତେ ବହୁତ ପ୍ରେରଣା ମିଳିଥାଏ ଏବଂ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟ କରିପାରିବେ। ଏହାଦ୍ୱାରା ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ପ୍ରିୟ ବନ୍ଧୁଗଣ, ଅଗଷ୍ଟ 2 ତାରିଖରେ ମଙ୍ଗଳ ଗ୍ରହ ଆପଣଙ୍କର ଦଶମ ଘରକୁ ଆସିବା ପରେ ଆପଣ ଦେଖିବେ ଯେ ଆପଣଙ୍କର କ୍ୟାରିୟର ପ୍ରତି ଆଗ୍ରହ ବୃଦ୍ଧି ପାଇବ, ଆପଣଙ୍କର ଉତ୍ସାହ ବୃଦ୍ଧି ପାଇବ, ଉତ୍ସାହର ଭାବନା ବୃଦ୍ଧି ପାଇବ। ଆପଣ ଚିନ୍ତା କରିବେ, ମୋତେ କିଛି କରିବାକୁ ପଡ଼ିବ, ମୁଁ ନିଷ୍କ୍ରିୟ ବସିପାରିବି ନାହିଁ, ମୋତେ କିଛି କରିବାକୁ ପଡ଼ିବ, ମୁଁ କିଛି ଆଗକୁ ବଢ଼ିବି ସାହସର ସହିତ ଏବଂ ମୁଁ ନିଶ୍ଚିନ୍ତ ରୂପରେ କିଛି କରିବି। ଆପଣଙ୍କ ଭିତରେ ସେହି ସାହସ, ଧୈର୍ଯ୍ୟ ମଧ୍ୟ ଦେଖାଦେବ। ଏବେ କିଛି ପଦକ୍ଷେପ ଆପଣ ନିଜର ଭବିଷ୍ୟତ ପାଇଁ ନେଇପାରନ୍ତି। ତେବେ ତାହା କ'ଣ ହୋଇପାରେ? କ୍ୟାରିୟର କ୍ଷେତ୍ରରେ କର୍ମ ପ୍ରାପ୍ତି ପାଇଁ ଆପଣଙ୍କର ଏହି ଚେଷ୍ଟା ଆପଣଙ୍କୁ ନୂତନତା ପ୍ରଦାନ କରାଇବ। ତେବେ ତାହା କେଉଁ କ୍ଷେତ୍ରରେ ଯଦି କହିବା, ଆସନ୍ତୁ। ବିଶେଷ ଭାବରେ ଯଦି ଆପଣ କୌଣସି ଡିଫେନ୍ସରେ କାର୍ଯ୍ୟରତ ଅଛନ୍ତି, ପୋଲିସ ବିଭାଗରେ ଅଛନ୍ତି ବା ସୁରକ୍ଷା କର୍ମୀ ଭାବରେ ଅଛନ୍ତି ବା ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ବା ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପଣଙ୍କୁ ସେଥିପ୍ରତି ଆଗ୍ରହ ଦେଖାଦେଇପାରେ। ଆପଣ ଉତ୍ସାହ ବଢ଼ିବ। କିନ୍ତୁ ଆପଣଙ୍କୁ କ'ଣ ସତର୍କତା ରହିବାକୁ ପଡ଼ିବ? ଯଦି ଆପଣ ମୋଟର ସାଇକେଲ କିମ୍ବା କାର୍ ଅତ୍ୟଧିକ ଦ୍ରୁତ ଗତିରେ ଚଲାଉଛ, ତେବେ ଆପଣଙ୍କୁ ସେଠାରେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆଘାତ ମଧ୍ୟ ଲାଗିପାରେ। ମୁଁ ଏହା କହୁଛି କାରଣ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରର କର୍ତ୍ତା। ତେଣୁ ଆପଣ ଆଘାତ ପାଇପାର। ଯାନବାହନ ଦୁର୍ଘଟଣାର ସମ୍ଭାବନା ଅଛି। ସତର୍କତାର ସହିତ ଗାଡ଼ି ଚଳାଅ। ଯଦି ଆପଣ ଜିମ୍ ଯାଉଛ, ତେବେ ଅହଙ୍କାର ଉଠାଇବା କାମ କର ନାହିଁ। ଯେତିକି ଉଠାଇ ପାରୁଛ ସେତିକି ଖାଅ। ମାନେ ଆପଣ ଲୋକଙ୍କୁ ଦେଖାଇବା ପାଇଁ ଅଧିକ କାମ କରିବା ବା କାମର ପ୍ରେସର ନିଜ ଉପରକୁ ନିଅନ୍ତୁ ନାହିଁ। ଅହଙ୍କାର ଗର୍ବରେ ଆପଣ ଆଗକୁ ବଢ଼ନ୍ତୁ ନାହିଁ। ଆପଣ ସେଠାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବ। ଆପଣଙ୍କର ସମସ୍ତ ଗର୍ବ ଭାଙ୍ଗିଯିବ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଆମେ ଆପଣଙ୍କର ରାଶିର କର୍ତ୍ତାଙ୍କ ବିଷୟରେ କଥା ହେବା, କନ୍ୟା ରାଶିଙ୍କ ବିଷୟରେ। ତେବେ କନ୍ୟା ରାଶି ଗ୍ରହର କର୍ତ୍ତା କିଏ? ଯଦି ଆପଣ ଜାଣିଛ, ଦୟାକରି ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବ। ତେବେ ମନେ ରଖନ୍ତୁ, କନ୍ୟା ରାଶିର କର୍ତ୍ତା ହେଉଛନ୍ତି ବୁଧ। ଯେତେବେଳେ ବୁଧ 5 ତାରିଖରେ ରାଶି ପରିବର୍ତ୍ତନ କରୁଛନ୍ତି, ବୁଧ ଗ୍ରହ କେଉଁଠାକୁ ପହଞ୍ଚିବେ? ଆପଣଙ୍କର ଲାଭ କର। ଏପରି ସୁଯୋଗ ଆପଣ କେଉଁଠାରୁ ପାଇବେ? କନ୍ୟା ରାଶିର ଲୋକମାନେ ସତର୍କ ରୁହ, କାରଣ ବୃହସ୍ପତି ପୂର୍ବରୁ ଆପଣଙ୍କର ଲାଭ ସ୍ଥାନରେ ଉଚ୍ଚରେ ଅଛନ୍ତି। କର୍କଟ ରାଶିରେ ଲାଭ ଘରେ ଅଛନ୍ତି। ସୂର୍ଯ୍ୟ ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ସେଠାରେ ଅଛନ୍ତି। ଏବେ ବୁଧ ଏଠାରେ ପହଞ୍ଚିବେ। ତେଣୁ ପ୍ରଥମେ ବୁଧ ସୂର୍ଯ୍ୟଙ୍କ ସହିତ ରହିବେ, ଯାହା ଆପଣଙ୍କର ଜୀବନରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ବୁଧାଦିତ୍ୟ ଯୋଗ ଏହା ବିରଳ ଯୋଗ ଅଟେ। ମିଶି ଯେତେବେଳେ ରବି ବୁଧ ମିଶି ବୁଧାଦିତ୍ୟ ଯୋଗ ଗଠନ କରିବେ ଏବଂ ଏହି ତିନୋଟି ଗ୍ରହର ମହାସଂଯୋଗ ସୃଷ୍ଟି କରିବ, ଯାହା ଯୋଗୁଁ ଲାଭର ପ୍ରବଳ ସମ୍ଭାବନା ରହିବ। ଆପଣ ଦକ୍ଷତା, ପ୍ରତିଭା ସହିତ ଟଙ୍କା ରୋଜଗାର କରିବାର ଏକ ଶକ୍ତିଶାଳୀ ଇଚ୍ଛା ବିକଶିତ କରିବାକୁ ଯାଉଛ। ଆପଣ କ୍ଷମତା ବିକଶିତ କରିବାକୁ ଯାଉଛ। କିଛି ରୋଜଗାର କରିବାର କ୍ଷମତା, ସୁଯୋଗ ଆକର୍ଷିତ କରିବା, ଆପଣଙ୍କର ବ୍ୟବସାୟରେ ଲାଭ ସୃଷ୍ଟି କରିବା, ବାକି ଥିବା ଦେୟ ସଂଗ୍ରହ କରିବା, ଆପଣଙ୍କର କ୍ଷମତା ବୃଦ୍ଧି ପାଇବ। ଏହି ତିନୋଟି ଗ୍ରହ ଏଠାରେ ଏପରି ଶୁଭ ଘଟଣା ସୃଷ୍ଟି କରିବାକୁ ଯାଉଛନ୍ତି, କାରଣ ଏପରି ସୁଯୋଗ ବାରମ୍ବାର ଆସେ ନାହିଁ। ରାଶିକର୍ତ୍ତା ସୂର୍ଯ୍ୟଙ୍କ ସହିତ ମିଶିଛନ୍ତି। ତାପରେ ସୂର୍ଯ୍ୟ 17 ତାରିଖରେ ଏଠାରେ ପହଞ୍ଚିବେ। ଯେତେବେଳେ ବୁଧ 22 ତାରିଖରେ ଫେରିବେ, ଦେଖନ୍ତୁ, ଆଗାମୀ 10 ଦିନ ବିଷୟରେ ଆମେ କଥା ହେଉଛୁ। ତେଣୁ ବୁଧ 5 ତାରିଖରେ ଯେତେବେଳେ ଲାଭ ସ୍ଥାନରେ ପହଞ୍ଚିବେ, ତିନୋଟି ଗ୍ରହ ଶୁଭ ଫଳ ଆଣିବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଲାଭ ସମତେ ସବୁଠି ଉନ୍ନତ ହେବାକୁ ଯାଉଛି। ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ପେଣ୍ଡିଂ ଥିବା ପେମେଣ୍ଟ ଆପଣଙ୍କର ମିଳିବ। ଆପଣଙ୍କର ଅଟକି ରହିଥିବା ଟଙ୍କା ମିଳିବ। ଯଦି ଆପଣ ଋଣ ପରିଶୋଧ କରିବାକୁ ଭୁଲି ଯାଇଛନ୍ତି, ତେବେ ସେମାନଙ୍କୁ ଥରେ ମନେ ପକାଇ ଦିଅନ୍ତୁ, କାରଣ ସେହି ବ୍ୟକ୍ତି ଅଗଷ୍ଟ ମାସର ପ୍ରଥମ ଦିନରେ ଆପଣଙ୍କର ଟଙ୍କା ଫେରାଇ ପାରନ୍ତି। ଏହି 10 ଦିନ ବହୁତ ଫଳପ୍ରଦ ହେବାକୁ ଯାଉଛି ଆପଣଙ୍କ ପାଇଁ, ଯାହା ଆପଣ କେବେ ଆଗରୁ କଳ୍ପନା ବି କରିନଥିଲେ। ତେବେ ନିଶ୍ଚିନ୍ତ ରୂପରେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ କଥା ହେବା ଶୁକ୍ର ଗ୍ରହର ଏକ ବହୁତ ପ୍ରଭାବଶାଳୀ ପ୍ରଭାବ ଅଛି।
ମଙ୍ଗଳ ଗ୍ରହ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହା ବ୍ୟତୀତ ଏହି ତିନୋଟି ଗ୍ରହ ମଧ୍ୟ ଉତ୍କୃଷ୍ଟ ଲାଭ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣଙ୍କର ଗର୍ବ ଅହଙ୍କାର ହାତରେ। ଆପଣ ଯେତେ ନମ୍ର ହେବେ, ଆପଣ ସେତେ ଅଧିକ ଲାଭ ପାଇବେ। ଆପଣ ଯେତେ ଅଧିକ ଗର୍ବ ଦେଖାଇବେ, ଆପଣ ସେତେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଦୁଇଟି ପ୍ରତିକାର ସେୟାର କରୁଛି। ପ୍ରଥମ ପ୍ରତିକାର ହେଉଛି ଶନି ଆଉ ଦ୍ୱିତୀୟଟି ମଙ୍ଗଳଙ୍କ ପାଇଁ। ଧ୍ୟାନ ଦେଇ ଶୁଣନ୍ତୁ, ଏପରି ସୁଯୋଗ ବାରମ୍ବାର ଆସିବନି। ଯଦି ଆପଣ ଏହି ପ୍ରତିକାର ଶୁଣୁଛନ୍ତି, ତେବେ ଆପଣ ସେହି ଭାଗ୍ୟବାନ ଲୋକଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡିଓକୁ ଦେଖିନାହାନ୍ତି। ପ୍ରଥମ ପ୍ରତିକାର ଶନିଙ୍କ ପାଇଁ। ଆପଣଙ୍କୁ ସର୍ବଦା ପ୍ରତିଗାମୀ ଶନିଙ୍କୁ ଖୁସି ରଖିବାକୁ ପଡ଼ିବ। ପ୍ରଥମେ ନିଜକୁ ସଠିକ ପଥରେ ରଖନ୍ତୁ। ଶୃଙ୍ଖଳା, କଠିନ ପରିଶ୍ରମ, ସମ୍ପୂର୍ଣ୍ଣ ଶୃଙ୍ଖଳା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କୁ ସମ୍ମାନ କରନ୍ତୁ। କେବେ ବି ମିଛ କୁହନ୍ତୁ ନାହିଁ ଏବଂ ଶନିବାର ଦିନ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଓଁ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ। ଆଉ ଦ୍ୱିତୀୟ ପ୍ରତିକାର ଆପଣଙ୍କ ପାଇଁ ହେଉଛି ମଙ୍ଗଳଙ୍କ ପାଇଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଆଗାମୀ 10 ଦିନ ମଧ୍ୟରେ ସେହି ସବୁ ଆପଣଙ୍କ ସହିତ ଶୁଭ ହେଇପାରିବ, ଯାହା ଆପଣ ଚାହାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।